ବର୍ତ୍ତମାନ ଚାଲିଛି ଇଲେକ୍ସନର ବେଳ, କାହିଁକିନା ସମୟ ଆସିଗଲାଣି, ଏବେ ଇଲେକ୍ସନର ଧମାକାଦାର ଚାଲିବ। ତେବେ ଏଥିରେ କଂଗ୍ରେସ ଆଉ ବିଜେଡ଼ିର କିଏ କିଏ ସବୁ ଜିତିବେ? ବର୍ତ୍ତମାନ କଂଗ୍ରେସ ଆଉ ବିଜେପି, ବିଜେଡ଼ି, ଓଡ଼ିଶାରେ କିଏ ଆଗେଇବ, କାହାକୁ ଲୋକମାନେ ବେଶୀ ଭଲ ପାଉଛନ୍ତି, ପଚାରି ବୁଝିବା। ତ ସାର୍, କ'ଣ ଲାଗୁଛି 2024ରେ କିଏ ଜିତିବ?
ସେଇଟା କହିପାରିବିନି।
ତଥାପି?
ଆରେ, ମୁଁ ବାହାରେ ରହୁଥିଲି, ମୁଁ କହିପାରିବିନି।
କାହାକୁ ଭଲ ପାଆନ୍ତି, ବିଜେପି, ବିଜେଡ଼ି?
ନା, ଆମେ କଂଗ୍ରେସ ଭଲ ପାଉ।
ଇଏ ହେଲେ ବ୍ଲଡ କଂଗ୍ରେସ। ତେବେ କଂଗ୍ରେସକୁ ନେଇ କ'ଣ ଚିନ୍ତା କରୁଛନ୍ତି ଯେ ରାହୁଲ ଗାନ୍ଧୀ ଏଥର ଡେଇଁବେ?
ସେ କଥା କହିପାରିବୁନି ବା କହିଲି।
କହିପାରିବନି?
ନା, ବାହାରେ ରହୁଥିଲି ମୁଁ, ମାନେ ଓଡ଼ିଶା।
ବାହାରେ କ'ଣ କଂଗ୍ରେସ ନାହିଁ?
ଆରେ ଅଛି ହେଲେ।
ଭାଇନା, କ'ଣ ଆପଣ କହିବେ କଂଗ୍ରେସକୁ ନେଇ? ମାନେ ଆପଣଙ୍କୁ କୋଉ ଦଳଟା ବେଶୀ ଭଲ ଲାଗେ?
ଆମ ରାଜ୍ୟରେ ତ ବିଜେପି ଦରକାର। ନବୀନ ବାବୁ ଅଛି, ଓଡ଼ିଶା ଅଛି। ଆଉ କେନ୍ଦ୍ର, ମାନେ କେନ୍ଦ୍ରରେ ବର୍ତ୍ତମାନ ଦରକାର ହେଉଛି ରାହୁଲ ଗାନ୍ଧୀ। ବିଜେପି ହଟା, କଂଗ୍ରେସ
ସେ ଟିକେ ଖେଳ କରୁ।
ଖେଳ କରିବା କଥା ନା। ବିଜେପିର ବହୁତ ଦିନ ହେଇଗଲା ଶାସନ। ବର୍ତ୍ତମାନ ଯେଉଁ ଲୋକ ଆସୁଛି, 5 ବର୍ଷ ପରେ ତାକୁ ଚେଞ୍ଜ କର। ପ୍ରତ୍ୟେକ 5 ବର୍ଷରେ ନୂଆ ଦଳ ଆସିଲେ ଦେଶ ମାନେ ଆଗକୁ ଯିବ। ଆଉ ଏ ଯେଉଁ ଦଳ ଆସୁଛନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ତାମାନେ କ'ଣ କରୁଛନ୍ତି? ନିଜେ ନିଜେ ତାଙ୍କ ଜଡ଼ ଟାଇଟ୍ କରୁଛନ୍ତି। ଗରିବ ଲୋକମାନେ ମରୁଛନ୍ତି। ବର୍ତ୍ତମାନ ଚାଷୀ ମରୁଛନ୍ତି, ଗରିବ ମରୁଛନ୍ତି, ବେପାରୀ ମରୁଛନ୍ତି। ରୋଡ଼ରେ ଦୋକାନ ଭାଙ୍ଗି ଦେଉଛନ୍ତି, ଏଠିକି ଉଠା, ସେଠିକି ଉଠା। ଏଥିରେ ଲାଭ ହେଉଛି କେବଳ ବଡ଼ ଲୋକଙ୍କର, ଗରିବମାନେ ସମସ୍ତେ ମରୁଛନ୍ତି। ଆଉ ଗରିବ ପଇସାରେ ହିଁ ଦୁନିଆ ଚାଲୁଛି, କିନ୍ତୁ ଗରିବକୁ କେହି ମାନେ ପଚାରୁନାହାନ୍ତି। କେବଳ ଇଲେକ୍ସନ୍ ବେଳେ ଗରିବ, ତାପରେ ଗରିବ କି ଆମେ ଚିହ୍ନିନୁ। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ?
ମୁଁ ଟିକେ ସାର୍ କହିବାକୁ ଚାହୁଁଛି ଯେ ମୁଁ କହିବାକୁ ଚାହୁଁଛି, ଆପଣମାନେ କ'ଣ କହିଲେ, ବଡ଼ ବଡ଼ ନେତାମାନେ ବାହାର ଯିବେ।
ଇଲେକ୍ସନରେ କିଏ ଜିତିବ, ବିଜେପି, ବିଜେଡ଼ି, କଂଗ୍ରେସ?
ନାଇଁ, ମୁଁ ଇଲେକ୍ସନ୍ ମତଲବ ତ କହିବାକୁ ଚାହୁଁଛି, ଇଲେକ୍ସନ୍ ବିଜେଡ଼ି ଜିତେ ନୁହଁ, ସମେତ ତ ଲଢ଼ୁଛନ୍ତି ଜିତିବା ପାଇଁକି, ସମେତ ଲଢ଼ୁଛନ୍ତି, କାହିଁକି ନା
ଖାଲି କହିବା ଯେ ଆପଣ କୋଉ ଦଳକୁ ଭଲ ପାଆନ୍ତି?
ଭଲ ପାଇବେ କେମିତି? ସମସ୍ତଙ୍କୁ ନେଇକି ଭଲ ପାଉ।
ନା, ସମସ୍ତଙ୍କୁ ଭଲ ପାଇବ। ଆସୁ ତ ଏଇଠି ପଚାରି ବୁଝିବା। ଆଚ୍ଛା ଭାଇ, ଆପଣଙ୍କୁ ଲାଗୁଛି 2024 ଇଲେକ୍ସନରେ କେଉଁ ଦଳ ଜିତିବ?
ମୁଁ ଜାଣିବାରେ ବିଜେଡ଼ି ଆସିବାଟା ଦରକାର, କାହିଁକିନା ସେ ଯେତିକି ବି କରୁଛି ବି, ସେ ବିଜେଡ଼ି ହିଁ କରୁଛି।
ବିଜେଡ଼ି କ'ଣ କରିଛି ଭାଇ?
ବହୁତ କିଛି କରିଛି, କାହିଁକିନା ମୋ ଜନ୍ମକାଳ ଭିତରେ ମୁଁ ଯେତିକି ଦେଖିଛି, ବହୁତ ଦେଖିଲି, କାହିଁକିନା ଆମ ଘର ବାପା ଅଜା କାଳରୁ ଆମର ସମସ୍ତେ ବିଜେଡ଼ି। ମୁଁ ଜାଣିଛି ଆମର ସମସ୍ତେ ବିଜେଡ଼ି, ମାନେ ଆମେ ବିଜେଡ଼ି ବି ବହୁତ ବି କିଛି କରିଛି।
ବାପା ଅଜା କାଳରୁ ବିଜେଡ଼ି, ବାପା ହେରିକା ଜେଜେ ଥିଲେ ବିଜେଡ଼ିରେ, ବାପା ବି ବିଜେଡ଼ିରେ, ନାତିଆ ଟୋକା କହୁଛି ମୁଁ ବି ବିଜେଡ଼ିରେ, ମାନେ ହେଲେ ନାତିଆ ଟୋକା।
ଆମେ ବି ବିଜେଡ଼ିରେ।
ମାନେ ବ୍ଲଡ ବିଜେଡ଼ି?
Blood BJD.
ଆଚ୍ଛା।
ହଁ, ଆଉ କ'ଣ?
ନବୀନ ବାବୁଙ୍କ ପୁରା ଫ୍ୟାନ୍?
ପୁରା ଫ୍ୟାନ୍।
ତାଙ୍କ ଗୀତ ଶୁଣ?
ହଁ।
ଗାଇଲ ଟିକେ ନାକୁରୁ।
ବହୁତ। ଏ ନବୀନ ବାବୁ, ଆମେ ବହୁତ ଫ୍ୟାନ୍।
ଆମେ ତମ ଦେଖିଲ, ଆମେ ତମ ଫ୍ୟାନ୍।
ଫ୍ୟାନ୍।
ପାଣ୍ଡିଆନ ବାବୁ ଯଦି ଶୁଣୁଛ, ଦେଖ, ଭାଇଙ୍କ ପାଇଁ କିଛି ବନ୍ଦୋବସ୍ତ କର, ଆଗକୁ ଆସ। ସାରେ, ଆପଣଙ୍କ ପାଖକୁ ତ ଆସୁଥିଲୁ।
ଆମେ ଜଣେ ନାହିଁ କି ରାଜନୀତି ବିଷୟରେ।
ରାଜନୀତି ବିଷୟରେ ପଚରା ହଉନାହିଁ।
ନା।
ଆପଣ କୁହନ୍ତୁ, କୋଉ ଦଳକୁ ଭଲ ପାଆନ୍ତି, କଂଗ୍ରେସକୁ ନା ବିଜେଡ଼ିକୁ ନା ବିଜେପିକୁ?
ଏ ଲେଖା ମୁଁ ବୁଝିପାରୁନି।
ଆପଣ ଭଲ ପାଆନ୍ତିନି? ଆପଣଙ୍କର କିଏ ପ୍ରେମିକା, ବିଜେଡି, ବିଜେପି, କଂଗ୍ରେସ?
ସମସ୍ତେ ଭଲ।
ସମସ୍ତେ ଭଲ। କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆଜି କଟକ, ଏଇଠୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଭାଇନା ଆସୁଛନ୍ତି। କହିଲେ ଆମର ସମସ୍ତେ ଭଲ, କିନ୍ତୁ ଭାଇନାଙ୍କର ପ୍ରେମିକା କେହି ନାହାନ୍ତି। ମାନେ କହିଲେ ଦଳ ପ୍ରେମିକା, ବିଜେପି ନା ବିଜେଡି ନା କଂଗ୍ରେସ? ଭାଇନା ରହିଲେ ସିଙ୍ଗିଲ।
ଯିଏ ଭଲ କାମ କଲା ସିଏ ଭଲ, ଆଉ ଆମେ କ'ଣ କରୁ?
ଭାଇନା କହୁଛନ୍ତି କହିବେନି, କିନ୍ତୁ କହୁ କହୁ ତା ଭିତରେ କହିଦେଉଛନ୍ତି। ତମର କାହାକୁ ତ ଜଣକୁ ଭଲ ପାଉଥିବ।
ଆଉ କାହାକୁ ଆଉ ଯିଏ ଭଲ କାମ, ସମସ୍ତେ ବି ଭଲ ପାଉଛି। ହଁ, ମୋଦିକି, ନବୀନକୁ, ସବୁକୁ।
ତମେ ଖେଚେଡ଼ି କରିଦେଉଛ?
ହଁ, ଖେଚେଡ଼ି ସବୁ ଯାକ ମିଶାମିଶି।
ଆଉ ଖେଚେଡ଼ି କରିଦେଲା କହୁଥିଲା। ଏଇଠି ଯିବା ଦିଦି ତମେ। ଆଚ୍ଛା ସାର୍,